ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା ଏଇ ଭିଡ଼ିଓରେ। ତ ଏଇଟା ଅଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ତ ଆପଣମାନେ ଯଦି ନୂଆ ଦେଖୁଥିବେ ଏ ଭିଡ଼ିଓଟିକୁ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ନୋଟ୍ସ ଦରକାର, ଇବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଯଦି ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ହେଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, which of the following is are the type of tissue? ନିମ୍ନଲିଖିତ ମଧ୍ୟରୁ କେଉଁଟି ଟିସ୍ୟୁ ପ୍ରକାର? ଏମାନଙ୍କ ମଧ୍ୟରୁ କେଉଁଟା ଟାଇପ୍ ଅଫ୍ ଟିସ୍ୟୁ ପଚାରିଛି। Type of tissue, epithelial tissue ଅଛି, ନର୍ଭସ୍ ଟିସ୍ୟୁ ଅଛି, କନେକ୍ଟିଭ୍ ଟିସ୍ୟୁ ଅଛି, ଅଲ୍ ଅଫ୍ these ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଏସବୁ ହେଉଛି ଟିସ୍ୟୁ। ଇପିଥେଲିଆଲ ଟିସ୍ୟୁ, ଏଇଟା ମଧ୍ୟ ଟିସ୍ୟୁ। ନର୍ଭସ୍ ଟିସ୍ୟୁ, ଏଇଟା ମଧ୍ୟ ଟିସ୍ୟୁ। କନେକ୍ଟିଭ୍, ଏଇଟା ମଧ୍ୟ ଟିସ୍ୟୁ। ତ ଏ ତିନୋଟି ହେଉଛି ଟିସ୍ୟୁ। ତ ଅଲ୍ ଅଫ୍ this ହେଇଯିବ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇପିଥେଲିଆଲ ଟିସ୍ୟୁ ହେଉଛି ଆମର ଏ ବାହାରି ଲେୟର ଯେତେ ବି ଅଛି, ସବୁ ଇପିଥେଲିଆଲ ଟିସ୍ୟୁରେ ଆସୁଛି। ଆଉ ବଡ଼ିର ଭିତରେ ଯେଉଁ ଅଛି ଅର୍ଗାନ, ଅର୍ଗାନର କଭରିଂ ଲେୟରରେ ବି ଇପିଥେଲିଆଲ ଟିସ୍ୟୁ ଥାଏ। ଆଉ ନର୍ଭସ୍ ଟିସ୍ୟୁଟା ଯେଉଁ ଅଛି, ନର୍ଭସ୍ ଟିସ୍ୟୁ ଅଛି, ବଡ଼ିର ଲମ୍ବା ସେଲ୍ ଯଦି କହିବା, ତାହେଲେ ନର୍ଭସ୍ ଟିସ୍ୟୁକୁ କୁହାଯିବ। ଆଉ ଯେଉଁ ଅଛି କନେକ୍ଟିଭ୍ ଟିସ୍ୟୁ, ଏ କନେକ୍ଟିଭ୍ ଟିସ୍ୟୁଟା ହେଉଛି ବଡ଼ିର ସବୁଠାରୁ ଅଧିକ ଟିସ୍ୟୁ ଥାଏ। କନେକ୍ଟିଭ୍ ଟିସ୍ୟୁଟା ବଡ଼ିରେ ସବୁଠାରୁ ଅଧିକ ଥାଏ। ବ୍ଲଡ଼ରେ ବି କନେକ୍ଟିଭ୍ ଟିସ୍ୟୁ ରହିଥାଏ। ତ ଅପସନ୍ ଡି ହେବ right answer, all of this. ଏ ତିନୋଟି ଯାକ ହେଉଛି tissue, type of tissue, epithelial tissue, nervous tissue ଆଉ କନେକ୍ଟିଭ୍ ଟିସ୍ୟୁ। ତ ଅପସନ୍ ଡି ହେବ right answer, all of this. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, there are many elements in a human body, which of the following is most abundant? Most abundant. ତ ମାନବ ଶରୀରରେ ଅନେକ ପ୍ରକାର ଉପାଦାନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଅଛି? ଆମ ହ୍ୟୁମାନ୍ ବଡ଼ିରେ ସବୁ ପ୍ରକାରର ଏଲିମେଣ୍ଟସ୍ ଅଛି, ସବୁ ପ୍ରକାରର ଏଲିମେଣ୍ଟ ଅଛି, କେଉଁଟା ଗୋଟେ ସବୁଠାରୁ ଅଧିକ ଅଛି, ଆବୁଣ୍ଡାଣ୍ଟ ଅଛି, ମୋଷ୍ଟ ଆବୁଣ୍ଡାଣ୍ଟ? ତ ଅକ୍ସିଜେନ୍ ଦେଇଛି, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, କାର୍ବନ। ତ ସବୁଠାରୁ ଅଧିକ କ'ଣ ଦେଖିବାକୁ ମିଳେ ହ୍ୟୁମାନ୍ ବଡ଼ିରେ? ଅକ୍ସିଜେନ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅକ୍ସିଜେନ୍ ହେଇଯିବ। ଆଉ ଯେଉଁ ଏ ତିନୋଟି ଯେଉଁ ଅଛି, ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଉ କାର୍ବନ, ଏ ତିନୋଟି ହେଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ। ଅକ୍ସିଜେନ୍ ଆଉ କାର୍ବନ ଆଉ ହାଇଡ୍ରୋଜେନ୍, ଏଇ ଯେଉଁ ତିନୋଟି ଅଛି, ଏ ତିନୋଟି ହେଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ଆସୁଛି। ମାଇକ୍ରୋନ୍ୟୁଟ୍ରିଏଣ୍ଟର ତା ଭିତରେ ଥାଏ ଫ୍ୟାଟ୍ ଥାଏ, ପ୍ରୋଟିନ୍ ଥାଏ ଆଉ କାର୍ବୋହାଇଡ୍ରେଟ୍। ୟାକୁ ସର୍ଟ ଫର୍ମରେ କହିପାରିବା CHO। ସିରେ ହେଉଛି କାର୍ବନ, ଏଚ୍ରେ ହେଉଛି ହାଇଡ୍ରୋଜେନ୍ ଆଉ ଓରେ ହେଉଛି ଅକ୍ସିଜେନ୍। ଯେ ନାଇଟ୍ରୋଜେନଟା ଅଛି, ନାଇଟ୍ରୋଜେନ୍ କେଉଁଠି ଥାଏ? ନାଇଟ୍ରୋଜେନ୍ ଥାଏ ପ୍ରୋଟିନ୍, ପ୍ରୋଟିନ୍ରେ ମିଳିଥାଏ ନାଇଟ୍ରୋଜେନ୍। ଆଉ ଏ ଯେଉଁ ପ୍ରୋଟିନ୍ଟା ଅଛି, ପ୍ରୋଟିନ୍ କେଉଁଠି ମିଳିଥାଏ ପଚାରିପାରେ ଆପଣଙ୍କୁ କୋଶ୍ଚିନ୍ଟା। ତ ନାଇଟ୍ରୋଜେନ୍। ତ ଏଇ ତିନୋଟି ହେଉଛି, ଆପଣମାନେ ଜାଣିପାରିବେ, ଏଇ ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଉ କାର୍ବନ, ଏ ତିନୋଟି ହେଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍। ତ ଏ କୋଶ୍ଚିନ୍ର ଆନ୍ସର୍ଟି ହେବ ଅପସନ୍ ଏ, ଅକ୍ସିଜେନ୍ ଅଧିକ ମିଳିଥାଏ ହ୍ୟୁମାନ୍ ବଡ଼ିରେ। ଆମ ବଡ଼ିରେ ସବୁ ଏଲିମେଣ୍ଟ ଅଛି, ବହୁତ ସାରା ଏଲିମେଣ୍ଟସ୍ ଅଛି, କିନ୍ତୁ ଅକ୍ସିଜେନଟା ବହୁତ ମାତ୍ରାରେ ଅଛି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is are the function of the skeletal system? Skeletal ସିଷ୍ଟମର ତାର ଫଙ୍କସନ୍ଟି କ'ଣ ପଚାରିଛି। ସ୍କେଲେଟାଲ ସିଷ୍ଟମର ଫଙ୍କସନ୍ କ'ଣ? ତ ଏଠିରେ କହିଛି, ଆପଣଙ୍କୁ ଅପସନ୍ ଦେଇଛି, support and protect the body. Skeletal ସିଷ୍ଟମର ଅପସନ୍ ଦେଇଛି support and protect the body, locomotion, production of blood cell, ଏଇଟା ଡି ଗୋଟେ କୋଉଠି ଅଛି, typing mistake, all of this. ତ ଏଠିରେ ସ୍କେଲେଟାଲ ସିଷ୍ଟମର ଏଇଟା ଗୋଟେ କହୁଛି, ଆପଣମାନେ ମନେ ରଖିବେ। ତ ଏକ୍ସିଆଲ ଅଛି, ଏକ୍ସିଆଲ ବୋନ୍ ଅଛି ଆମର 80, 80ଟି ଏକ୍ସିଆଲ ବୋନ୍ ଅଛି। ଆଉ ଆପେଣ୍ଡିକୁଲାର ଯେଉଁ ବୋନ୍ଟା ଅଛି, ଆପେଣ୍ଡିକୁଲାର ବୋନ୍ ଅଛି 126, 126ଟି। ଟୋଟାଲ ମିଶିକି 206ଟି ହେଉଛି। ଏକ୍ସିଆଲ ଯେଉଁ ବୋନ୍ ଅଛି 80ଟା ଅଛି, ଆଉ ଆପେଣ୍ଡିକୁଲାର ଯେଉଁ ବୋନ୍ ଅଛି ଏଇଟା ଅଛି 126ଟି ଅଛି। ଟୋଟାଲ ମିଶିକି 206ଟି ହେଉଛି ସ୍କେଲେଟାଲ ସିଷ୍ଟମର ଯେଉଁ। ତ ଏ କୋଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? ଏ କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଡି ହେବ, all of these. Option D ହେବ ଆନ୍ସର୍, ଅଲ୍ ଅଫ୍ these. ସ୍କେଲେଟାଲ ସିଷ୍ଟମର ତାର ଫଙ୍କସନ୍ ହେଉଛି ଏସବୁ।
Support and protect the body, support ଆଉ ପ୍ରୋଟେକ୍ଟ କରିଥାଏ ବଡିକୁ skeletal system. Locomotion, production of blood cell. ତ ଅପସନ୍ ଡି ହେବ ଆନ୍ସର୍ ଏସବୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, dash is the energy transformer of the cell. ଏଇଟା ଏସ୍ ହେଇଯାଇଛି, ଏଇଟା CELL, cell. ତ dash is the energy transformer of the cell. ତ କେଉଁଟା ହେଉଛି ଏନର୍ଜି ଟ୍ରାନ୍ସଫର୍ମର ସେଲ୍? କେଉଁଟା ହେବ? ମାଇଟୋକଣ୍ଡ୍ରିଆ। ତ ଅପସନ୍ ଏ ହେବ ଆନ୍ସର୍, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଆଉ କ'ଣ ମଧ୍ୟ କୁହାଯାଇଥାଏ? ମାଇଟୋକଣ୍ଡ୍ରିଆକୁ ହାଉସ୍ ଅଫ୍ the cell ବୋଲି ମଧ୍ୟ କୁହାଯାଇଥାଏ। ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ଅଫ୍ ସେଲ୍ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ କି power house of the cell କାହାକୁ କୁହାଯାଇଥାଏ? ତ ସେଇଟା ମଧ୍ୟ ମାଇଟୋକଣ୍ଡ୍ରିଆ ହେବ। ଆଉ energy transformer of the cell ଏଇଟା କହୁଛି, ତ ଏଠିରେ ମଧ୍ୟ ମାଇଟୋକଣ୍ଡ୍ରିଆ ହେବ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି, Abdominal obesity is associated with increased risk of dash. Abdominal obesity ବିପଦ ସହିତ ଜଡ଼ିତ କେଉଁଟା? ଅବଡୋମିନାଲ ଓବେସିଟି ଡ୍ୟାସ୍ର ବିପଦ ସହିତ ଜଡ଼ିତ। କାହା ସହିତ ଅବଡୋମିନାଲ ଓବେସିଟି? ଇନକ୍ରିଜ୍ ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, କୋରୋନାରୀ ହାର୍ଟ ଡିଜିଜ୍ ଅଛି, ଅଲ୍ ଅଫ୍ the above ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟ ଆମେ ଦେଖିବା ଅବଡୋମିନାଲ ଓବେସିଟି ଯେଉଁ ଅଛି, ତ ରିସ୍କ କେମିତି ହେବ? ଡାଇବେଟିସ୍ ଅଛି। ଦେଖନ୍ତୁ, ଡାଇବେଟିସ୍ ହେଉଛି ସୁଗର ରହିଥାଏ। ଡାଇବେଟିସ୍ ସୁଗର ରହିଥାଏ ଟାଇପ୍ 1 ଆଉ ଟାଇପ୍ 2। ହାଇପର ଟେନସନ୍ ଯେଉଁ ଅଛି, ହାଇପରର ମାନେ ହେଉଛି ଅଧିକ, ଜାଦା, ଆଉ ଟେନସନ୍ର ମାନେ ହେଉଛି ପ୍ରେସର। ତ ଏ ଦୁଇଟି ମିଶିକି blood pressure. Coronary heart disease ଯେଉଁ ଅଛି, ହାର୍ଟକୁ ଯିଏ ବ୍ଲଡ଼ ସପ୍ଲାଏ କରେ ତାହାକୁ କୋରୋନାରୀ ଆର୍ଟରୀ ବୋଲି କୁହାଯାଇଥାଏ। ଆଉ କୋରୋନାରୀ ଆର୍ଟରୀ ବ୍ଲଡ଼ କ୍ଲଟ୍ ହେଲେ ହାର୍ଟ ଆଟାକ୍ ହୋଇଥାଏ। ତ ଏଇଟା ହେଉଛି କୋରୋନାରୀ ହାର୍ଟ ଡିଜିଜ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ, ଅଲ୍ ଅଫ୍ this. ସବୁଠି ରିସ୍କ ଅଛି, ଡାଇବେଟିସ୍ରେ ମଧ୍ୟ, ହାଇପର ଟେନସନ୍ରେ, କୋରୋନାରୀ ହାର୍ଟ ଡିଜିଜ୍ରେ। ତ ଅପସନ୍ ଡି ହେବ answer, all of the above. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, most effective method for self learning is. Self learning ପାଇଁ ମୋଷ୍ଟ ଇଫେକ୍ଟିଭ୍ ମେଥଡ଼ଟା କେଉଁଟା ହେବ? ସେଲ୍ଫ ଲର୍ଣ୍ଣିଂ ପାଇଁ କେଉଁ ମେଥଡ଼ଟା ଠିକ୍ ହେବ? ଟାସ୍କ ମେଥଡ଼ ଦେଇଛି, lecture method, whole to part method, observation method. ତ ସେଲ୍ଫ ଲର୍ଣ୍ଣିଂ ପାଇଁ ଯଦି ଦେଖିବା, ତାହେଲେ ହେବ ଅବଜରଭେସନ୍ ମେଥଡ଼ ହିଁ ରାଇଟ୍ ହେବ। ତ ଅପସନ୍ ଡି ହେବ ଆନ୍ସର୍, ଅବଜରଭେସନ୍ ମେଥଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, which blood group is called universal recipient? Universal recipient question କହୁଛି, କେଉଁ ବ୍ଲଡ଼ ଗ୍ରୁପ୍ ସର୍ବଭାରତୀୟ ଗ୍ରହୀତା କୁହାଯାଏ? କେଉଁ ବ୍ଲଡ଼ ଗ୍ରୁପଟା ୟୁନିଭର୍ସାଲ ରିସିପିଏଣ୍ଟ? ତ ଏଇ ରିସିପିଏଣ୍ଟ ଆପଣ ମନେ ରଖିବେ। ତ ଏଇଟା ହେଇଯିବ ଅପସନ୍ ସି ହେବ ଆନ୍ସର୍, AB। AB ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି, ୟୁନିଭର୍ସାଲ ରିସିପିଏଣ୍ଟ। ଆଉ ଯଦି ଆପଣଙ୍କୁ ଏଠିରେ ପଚାରିଥାନ୍ତା, ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍ ପଚାରିଥାନ୍ତା, ଏ ରିସିପିଏଣ୍ଟ ଜାଗାରେ ଯଦି ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍ ପଚାରିଥାନ୍ତା, ତାହେଲେ ଓ ହେଇଥାନ୍ତା। ୟୁନିଭର୍ସାଲ ଡୋନର ଯଦି ପଚାରିଥାନ୍ତା, ତାହେଲେ ଓ ହେଇଥାନ୍ତା। ଏଠିରେ ରିସିପିଏଣ୍ଟ ପଚାରିଛି, ତ AB ହେବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, communicable disease are caused by. Communicable disease ଦ୍ୱାରା କ'ଣ ହୋଇଥାଏ? Bacteria, fungi, virus, all of the above. ତ ଆପଣଙ୍କୁ ଫାଷ୍ଟ କହିଦେଉଛି କମ୍ୟୁନିକେବଲ୍ ଡିଜିଜ୍ କେଉଁ କେଉଁଟା ହେଇପାରିବ। କମ୍ୟୁନିକେବଲ୍ ଡିଜିଜ୍ ମାନେ ହେଉଛି ଯାହାଦ୍ୱାରା ଆକ୍ରମଣ କରିଥାଏ। ଭାଇରସ୍ ଯେଉଁ ଅଛି, ଏଇଟା କମ୍ୟୁନିକେବଲ୍ ଡିଜିଜ୍ରେ ଆସୁଛି। ଜଣକଠୁ ଆଉ ଜଣକୁ ଡେଉଁଥାଏ, ତ ସେଇଟା ହେଉଛି communicable disease. AIDS, malaria, dengue, typhoid, diarrhoea, ଏସବୁ ହେଉଛି କମ୍ୟୁନିକେବଲ୍ ଡିଜିଜ୍। ଆଉ ଯଦି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଦେଖିବା, ଅଣସଂକ୍ରାମକ ରୋଗ, ତାହେଲେ ଲିଭର ଡିଜିଜ୍, ଆସ୍ଥମା। ଆସ୍ଥମା କାହା ଉପରକୁ ଡେଇଁ ନଥାଏ। ଡାଇବେଟିସ୍ ମଧ୍ୟ ଡେଇଁ ନଥାଏ। Kidney disorder, genetic disorder, heart issue, ଏସବୁ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍। ତ ଏଠି କ୍ୱେଶ୍ଚିନ୍ଟି କହିଛି, communicable disease are caused by, ତ ଅଲ୍ ଅଫ୍ the above ହେଇଯିବ। ଅପସନ୍ ଡି ହେବ answer, all of the above. Bacteria, fungi, virus ଏସବୁ ହେଉଛି କମ୍ୟୁନିକେବଲ୍ ଡିଜିଜ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, Which part of the brain play an important role in learning and speaking? ଶିଖିବା ଏବଂ କହିବାରେ ମସ୍ତିଷ୍କର କେଉଁ ଅଂଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ଲର୍ଣ୍ଣିଂ ଆଣ୍ଡ ସ୍ପିକିଂ, ତ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ କେଉଁଟା ନେଇପାରେ ବ୍ରେନ୍ର, କେଉଁ ପାର୍ଟଟା? ଥାଲାମସ୍ ଅଛି, ହାଇପୋଥାଲାମସ୍, ସେରିବ୍ଲମ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସେରିବ୍ଲମ୍। ସେରିବ୍ଲମ୍ ଯେଉଁ ଅଛି, ଇଏ ଇମ୍ପୋର୍ଟାଣ୍ଟ ରୋଲ୍ ଲିଭାଇଥାଏ ଲର୍ଣ୍ଣିଂ, ଶିଖିବା ଏବଂ କହିବାରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ଆଉ ମଧ୍ୟ ଦେଖିବା, ସେରିବ୍ଲମ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ। ଏଠିରେ ଅଛି, ଆପଣମାନେ ଦେଖିପାରୁଥିବେ ସେରିବ୍ଲମ୍ଟା। ସେରିବ୍ଲମ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ, କୋଅର୍ଡିନେସନ୍, ଫାଇନ୍ ମସଲ୍ କଣ୍ଟ୍ରୋଲ। ଆଉ ଯେଉଁ ଅଛି ଫ୍ରଣ୍ଟାଲ ଲବ୍, ଯେଉଁ ଅଛି frontal lobe movement, intelligence, reasoning, behaviour, memory, personality। ତ ଏଇଟା ହେଉଛି ଫ୍ରଣ୍ଟାଲ ଲବ୍ରେ ଆସିଛି। ଟେମ୍ପୋରାଲ ଲବ୍, ଏଇଟା ହେଉଛି speech, behaviour, memory, hearing, vision, emotion। ତ ଏସବୁ ଆସିଥାଏ। ତ ଆପଣମାନେ ଏଇଟା ସ୍କ୍ରିନସଟ୍ ରଖିଦେବେ, ଜାଣିପାରିବେ ସବୁ କିଛି ଡିଟେଲ୍ସରେ। ବ୍ରେନ୍ର ଯାହା ବି ଅଛି ଜାଣିପାରିବେ ସବୁ କିଛି। ତ ଆପଣମାନେ ସ୍କ୍ରିନସଟ୍ କରିକି ଏଇଟା ପଢ଼ି ନେବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, there are dash water jump in 3000 meter steeplechase event। 3000 meter steeplechase ଇଭେଣ୍ଟରେ କେତେ ୱାଟର ଜମ୍ପ ଥାଏ? କେତୋଟି ୱାଟର ଜମ୍ପ ଥାଏ? ତ ଆଠଟି ୱାଟର ଜମ୍ପ ଥାଏ। ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ମଧ୍ୟ କି 3000 ମିଟର ଷ୍ଟେପଲ୍ ଚେସ୍ ଇଭେଣ୍ଟରେ ଆଠଟି ୱାଟର ଜମ୍ପ ଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, Null hypothesis is stated as। କି ନୁଲ୍ ହାଇପୋଥେସିସ୍ ଭାବରେ କାହାକୁ ଦର୍ଶାଯାଇଛି? There is different between two men, there is different between in two group, there is no difference in two groups। ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ option C, no difference in two group। କିଛି ଡିଫରେନ୍ସ ଦୁଇଟି ଗ୍ରୁପରେ। ତ ଏଠି ଅଛି ନୁଲ୍ ହାଇପୋଥେସିସ୍ ଷ୍ଟାଟସ୍। ତ option C is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, Karyokinesis is related to। ଏ ଯେଉଁ କାଇରୋକାଇନେସ୍ ଅଛି, କାହା ସହିତ ରିଲେଟେଡ୍ ଅଛି? ଏଇଟା ଅଛି ସେଲ୍ ଡିଭିଜନ ସହିତ ରିଲେଟେଡ୍ ଅଛି କାଇରୋକାଇନେସ୍। ତ ଅପସନ୍ ବି ହେବ ଆନ୍ସର୍, ସେଲ୍ ଡିଭିଜନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, which gland help in controlling amount of calcium and phosphorus in our blood and bone? କେଉଁ ଗ୍ଲାଣ୍ଡ ଆମ ରକ୍ତ ଏବଂ ହାଡ଼ରେ କ୍ୟାଲସିୟମ ଏବଂ ଫସ୍ଫରସ୍ ପରିମାଣକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ? କେଉଁଟା? ପିନିଆଲ ଗ୍ଲାଣ୍ଡ ଅଛି, ପାରାଥାଇରଏଡ଼ ଗ୍ଲାଣ୍ଡ ଅଛି, ଥାଲାମସ୍ ଗ୍ଲାଣ୍ଡ ଅଛି, ଏଡ୍ରିନାଲ ଗ୍ଲାଣ୍ଡ ଅଛି। କ୍ୱେଶ୍ଚିନ୍ଟି କହିଛି କି କେଉଁ ଗ୍ଲାଣ୍ଡ ଆମ ରକ୍ତ ଏବଂ ହାଡ଼ରେ କ୍ୟାଲସିୟମ ଏବଂ ଫସ୍ଫରସ୍ ପରିମାଣକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, କଣ୍ଟ୍ରୋଲିଂ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option B, parathyroid gland। Option B ହେବ ଆନ୍ସର୍, ପାରାଥାଇରଏଡ଼ ଗ୍ଲାଣ୍ଡ। ଇଏ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ଇମେଜ୍ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ। ଥାଇରଏଡ଼ ଗ୍ଲାଣ୍ଡ କେଉଁଟା ଆଉ ପାରାଥାଇରଏଡ଼ ଗ୍ଲାଣ୍ଡ କେଉଁଟା? ଯେଉଁ ପାରାଥାଇରଏଡ଼ ଗ୍ଲାଣ୍ଡ ଅଛି, ଏଇଟା ଉପରେ ଅଛି, ଜଷ୍ଟ ଟିକେ ପରେ ଅଛି ଥାଇରଏଡ଼ ଗ୍ଲାଣ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, in which training method complete rest period is given between training again and again? କେଉଁ ଟ୍ରେନିଂ ମେଥଡ଼ ଗୁଡ଼ିକରେ ସମ୍ପୂର୍ଣ୍ଣ ବିଶ୍ରାମ ଅବଧି ବାରମ୍ବାର ଟ୍ରେନିଂ ମଧ୍ୟରେ ଦିଆଯାଇଥାଏ, ଏଗେନ୍ ଆଣ୍ଡ ଏଗେନ୍ ଟ୍ରେନିଂ ଦିଆଯାଇଥାଏ? ଇଣ୍ଟରଭାଲ ଟ୍ରେନିଂ ଅଛି, fartlek training, repetition training, none of these। ତ ରାଇଟ୍ ଆନ୍ସର୍ ହେବ ଅପସନ୍ କେଉଁଟା ହେବ? ଅପସନ୍ ସି ହେବ answer, repetition training। Option C ହେବ ୟାର ରାଇଟ୍ ଆନ୍ସର୍, ରେପିଟେସନ୍ ଟ୍ରେନିଂ। ଆଉ ଇଣ୍ଟରଭାଲ ଟ୍ରେନିଂ କ'ଣ? ଦେଖନ୍ତୁ, ଇଣ୍ଟରଭାଲ ଟ୍ରେନିଂ ଅଛି ଇନକମ୍ପ୍ଲିଟ୍ ରିକଭରି ଯେଉଁ ଥାଏ, ସେଇଟା ହେଉଛି ଇଣ୍ଟରଭାଲ ଟ୍ରେନିଂ। ଫାଟଲେକ୍ ଟ୍ରେନିଂ ଅଛି ସ୍ପିଡ୍ ପ୍ଲେ। ତ ଆପଣ ସମସ୍ତେ ଜାଣିଥିବେ, ଫାଟଲେକ୍ ଟ୍ରେନିଂ ଅଛି ସ୍ପିଡ୍ ପ୍ଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଅଛି, what is the measure of checking how much an object deform when a given force is applied? ପ୍ରଦତ୍ତ ବଳ ପ୍ରୟୋଗ ହେତୁ ଏକ ବସ୍ତୁ କେତେ ବିକୃତ ହୁଏ ଯାଞ୍ଚ କରିବାର ମାପ କ'ଣ? ଫୋର୍ସ ଆପ୍ଲାଏ। ତ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେଉଁ ପମ୍ପିଂ ବଲ୍ ଥାଏ, ଆପଣମାନେ ଦେଖିଥିବେ, ହାତରେ ଯେଉଁ ଆମେ ଯଦି ଟାଇଟ୍ କରୁଛେ, ତାହେଲେ ଲୁଜ୍ ହେଇଯାଏ, ଛାଡ଼ିଦେଲେ ଯେମିତି ସେପ୍କୁ ସେମିତି ସେପ୍ ଆସିଯାଏ।
ଯେମିତିକି ହ୍ୟାଣ୍ଡବଲ୍ ପ୍ରେସ୍ କଲେ ଛୋଟ ଆକାର ହୁଏ, ଦେନ୍ ତାକୁ ଛାଡ଼ିଦେଲେ ତାର ଯେଉଁ ପୋଜିସନ୍ରେ ଥାଏ ସେ ପୋଜିସନ୍କୁ ଆସିଥାଏ। ଆଉ ତ ଏଇଟା କ'ଣ କୁହାଯାଇପାରିବ ପଚାରିଛି। କୋଶ୍ଚିନ୍ଟି ହେଉଛି, what is the measure of checking how much an object deform when a given force is applied? Force କଲେ ଛୋଟ ହେଇଯାଉଛି, ଯଦି ସେଇଟାକୁ ଛାଡ଼ିଦେବା ତାହେଲେ ଯେମିତିକି ସେମିତି ପଳେଇ ଆସୁଛି। ତ ଏଇଟା କ'ଣ ହେବ ପଚାରିଛି। ତ ଅପସନ୍ ଡି ହେବ ଆନ୍ସର୍, ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ତ ଆମର ମାନେ ସମସ୍ତେ ଜାଣିଥିବେ, ପ୍ୟାଣ୍ଟ ମଧ୍ୟ ଥାଏ ଯେଉଁ ଇଲେକ୍ଟ୍ରିକ୍ ଲାଗିଛି ବୋଲି କୁହାଯାଇଥାଏ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଅଛି, what is the height of pommels on pommel horse is art gymnastic? Art ଜିମ୍ନାଷ୍ଟିକ୍ରେ ପୋମେଲ୍ସ ହର୍ସ ଉପରେ ପୋମେଲ୍ସର ଉଚ୍ଚତା କେତେ, ହାଇଟ୍ କେତେ? ତ ପୋମେଲ୍ସ କେମିତି ଥାଏ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପୋମେଲ୍ସ, ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଥାଏ ପୋମେଲ୍ସ। ତ ଏଇ ଯେଉଁ ପୋମେଲ୍ସ ଏଇ ଯେଉଁ ଟିକେ ଟିକେ ଜଷ୍ଟ ଅଛି, ତ ୟାର ହାଇଟ୍ କେତେ ପଚାରିବ। ତ ହାଇଟ୍ ହେଉଛି ଆପଣମାନଙ୍କର 12 cm, 12 cm। Option B ହେବ ଆନ୍ସର୍, 12 cm ଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, moral development theory was given by. ଏ ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରି ଅଛି, ଏଇଟା କିଏ ଦେଇଛନ୍ତି? ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି କୋଲବର୍ଗ। ଅପସନ୍ ସି ହେବ ଆନ୍ସର୍, କୋଲବର୍ଗ। କୋଲବର୍ଗ ଦେଇଛନ୍ତି ମୋରାଲ ଡେଭଲପମେଣ୍ଟ ଥିଓରି। ଆଉ ମଧ୍ୟ ଥିଓରି କେତୋଟି ଅଛି, ଆପଣମାନେ ମନେ ରଖିବେ, ଏକ୍ଜାମରେ ବହୁତ ଥର ଆସିଛି। କ୍ଲାସିକାଲ କଣ୍ଡିସନିଂ ଥିଓରି, ଏଇଟା କିଏ ଦେଇଛନ୍ତି? ଇଭାନ ପାଭଲୋଭ। ଆଉ ଅଛି ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଏଇଟା ମଧ୍ୟ ମନେ ରଖିଥିବେ, ଏକ୍ଜାମରେ ମଧ୍ୟ ବହୁତ ଥର ଆସିଛି, ଥର୍ନଡାଇକ୍ସ। ଅପରେଣ୍ଟ କଣ୍ଡିସନିଂ ଥିଓରି, ଏଇଟା ଦେଇଛନ୍ତି ସ୍କିନର। ଏ ତିନୋଟି ଥିଓରି ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, men senior national championship of football is called. Football men senior national championship କୁ କ'ଣ କୁହାଯାଇଥାଏ? ଯେଉଁ ଅଛି Durand Cup, Subroto Cup, Santosh Trophy, Davis Cup, ଏଇଟା କାହା କାହା ସହିତ ରିଲେଟେଡ୍ ଅଛି? ତା ହେଉଛି ଡୁରାଣ୍ଡ କପ୍ ହେଉଛି ଫୁଟବଲ, ସୁବ୍ରତ କପ୍ ମଧ୍ୟ ଫୁଟବଲ ସହିତ ରିଲେଟେଡ୍ ଅଛି, ସନ୍ତୋଷ ଟ୍ରଫି ମଧ୍ୟ ଫୁଟବଲ ସହିତ ରିଲେଟେଡ୍ ଅଛି। କିନ୍ତୁ ଏଠାରେ ଯେଉଁ ଡେଭିସ୍ କପ୍ଟା ଅଛି, ଡେଭିସ୍ କପ୍ ହେଉଛି କାହା ସହିତ ରିଲେଟେଡ୍ ଅଛି? ଟେନିସ୍ ସହିତ ରିଲେଟେଡ୍ ଅଛି ଡେଭିସ୍ କପ୍। କୋଶ୍ଚିନ୍ଟି କହିଛି, men senior national championship of football is called Santosh Trophy ହେଇଯିବ। ତ ଅପସନ୍ ସି ହେବ ଆନ୍ସର୍, ସନ୍ତୋଷ ଟ୍ରଫି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, who was the founder of Lyceum? Lyceum, Lyceum. ତ ୟାର ଫାଉଣ୍ଡର କିଏ? ୟାର ପ୍ରତିଷ୍ଠାତା କିଏ? ୟାର ପ୍ରତିଷ୍ଠା ହେଉଛନ୍ତି ଆରିଷ୍ଟୋଟଲ। ଅପସନ୍ ବି ହେବ answer, Aristotle. Lyceum Anthem School Federation by Aristotle. ଏଇ ଯେଉଁ ଅଛି, ଏଇଠୁ ଅଛି Lyceum Anthem School Foundation founded by Aristotle. ଆଉ ଏଇଟା କେବେ କରିଥିଲେ? ଏଇଟା ହେଇଥିଲା 335 ବିସିରେ, 335 ବିସିରେ ଫାଉଣ୍ଡେଡ଼ ହେଇଥିଲା। ଆଉ ଆରିଷ୍ଟୋଟଲ ହେଉଛନ୍ତି ତାର ଫାଉଣ୍ଡର୍ସ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 20 ନମ୍ବର କ୍ୱେଶ୍ଚିନ୍ ଅଛି, when was national anthem of India play first time in Olympic Game? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଲିମ୍ପିକ୍ ଗେମ୍ରେ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ ସଙ୍ଗୀତ କେବେ ବଜାଗଲା? ନ୍ୟାସନାଲ୍ ଆନ୍ଥେମ୍ଟା କେବେ ପ୍ଲେ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଅଲିମ୍ପିକ୍ସ ଗେମ୍ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1948। 1948ରେ ନ୍ୟାସନାଲ୍ ଆନ୍ଥେମ୍ଟା ଫାର୍ଷ୍ଟ ଟାଇମ୍ ପାଇଁ କୁହାଯାଇଥିଲା ଅଲିମ୍ପିକ୍ସ ଗେମ୍ରେ ଇଣ୍ଡିଆର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, who was the writer of Iliad and Odyssey? Iliad ଆଉ ଓଡ଼ିସିର ତାର ରାଇଟର କିଏ? ରାଇଟର ହେଉଛନ୍ତି ହୋମର୍ସ। ତ ଅପସନ୍ ବି ହେବ ଆନ୍ସର, ହୋମର୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଅଛି, who was the member of National Olympic Committee in 1947 from India? 1947 ମସିହାରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ସଦସ୍ୟ କିଏ ଥିଲେ? ମେମ୍ବର କିଏ ଥିଲେ? ମେମ୍ବର କିଏ ଥିଲେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର 1947 ମସିହାରେ? ଅପସନ୍ ସି ହେବ ଆନ୍ସର, ରାଜା ବଲେନ୍ଦର ସିଂ। ତ ଅପସନ୍ ସି ହେବ ଆନ୍ସର। ଇଏ ଥିଲେ ମେମ୍ବର ଥିଲେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର। କେବେ ଥିଲେ? 1947 ମସିହାରେ। ଦେନ୍ ଯିବା ନେକ୍ସଟକୁ। ତ ଆଇଓସିର ମଧ୍ୟ କିଛି ଜାଣନ୍ତୁ। ଆଇଓସି ଫାଉଣ୍ଡେଡ଼ ହେଇଥିଲା କେବେ? ଆଇଓସି, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ତ ଏଇଟା ଫାଉଣ୍ଡେଡ଼ ହେଇଥିଲା 1894 ମସିହାରେ ଫାଉଣ୍ଡେଡ଼ ହେଇଥିଲା। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି। ଫାଉଣ୍ଡେଡ଼ ଯିଏ ଫାଉଣ୍ଡର ହେଉଛନ୍ତି ତାର ପିୟର ଡେ କୁବର୍ଟେନ୍। ଫାଉଣ୍ଡର ହେଉଛନ୍ତି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ବା ଆଇଓସିର ଫାଉଣ୍ଡର ହେଉଛନ୍ତି ପିୟର ଡେ କୁବର୍ଟେନ୍। ଆଉ ଫାଉଣ୍ଡେଡ଼ ହେଇଥିଲା କେବେ ଆଇଓସି? 1894ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a narcotics drug? Narcotic drugs କେଉଁଟା ନୁହେଁ? କୋକିନ୍। ଏଇଟା କାଲି ନା ପରଦିନ ଭିଡ଼ିଓ ଆସିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 24 ନମ୍ବର କ୍ୱେଶ୍ଚିନ୍ ଅଛି, largest part of human brain. Human ବ୍ରେନ୍ର largest part କେଉଁଟା? ସେରିବ୍ରମ୍। ସେରିବ୍ରମ୍ ଅଛି ଲାର୍ଜେଷ୍ଟ ପାର୍ଟ ହ୍ୟୁମାନ୍ ବ୍ରେନ୍ର। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁ ଆଜିର ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା ହେଉଛି ହରିୟାଣାର କୋଶ୍ଚିନ୍, ଏଷ୍ଟେଟ୍ର। ଯେମିତି ଓଡ଼ିଶାରେ OSSTET ଅଛି, ସେମିତି ହରିୟାଣାରେ ଏଷ୍ଟେଟ୍ ଅଛି। ତ ଏଇଟା ହେଉଛି ଏଷ୍ଟେଟ୍ର କୋଶ୍ଚିନ୍। ତ ଆପଣଙ୍କୁ ଯଦି ବହୁତ ସାରା MCQ question ଦରକାର, ତାହେଲେ ଆପଣଙ୍କୁ ନମ୍ବର ଦିଆହେଇଛି, ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।